ଅଶ୍ଳୀଳ ଭିଡିଓ ଭାଇରାଲକୁ ପୁରିଲା 30 ଦିନ। ଜଣକୁ ଗିରଫ କରି ଚୁପ୍ ବସିଛି ପୋଲିସ। ପୋଲିସ ଉପରେ ଆସ୍ଥା ହରାଉଛି ସାଧାରଣ ଜନତା। ନ୍ୟାୟ ପାଇଁ ବିଭିନ୍ନ ସଂଗଠନର ବିକ୍ଷୋଭ। କେବେ ମିଳିବ ନାବାଳିକାକୁ ନ୍ୟାୟ? ରାଜ୍ୟ ପୋଲିସର ଡାକରା ଥିଲା ଆପଣଙ୍କ ପୋଲିସ ଆପଣଙ୍କ ସେବାରେ, ମାତ୍ର ଏବେ ତାହା ଓଲଟା, ଆମ ପୋଲିସ ଆଉ କାହା ସେବାରେ। ଗତ ଅଗଷ୍ଟ 8 ତାରିଖ ବାଲେଶ୍ୱର ଭୋଗରାଇ ତାଳସାରୀ ବେଳାଭୂମିରେ କଲେଜ ଛାତ୍ରୀର ଆପତ୍ତିଜନକ ଭିଡିଓ ଭାଇରାଲରେ ଜଡ଼ିତ ଅସାମାଜିକ ଯୁବକମାନଙ୍କୁ ପୋଲିସ ଧରୁନଥିବା ପ୍ରତିବାଦରେ ଭୋଗରାଇର ବହୁ ସଂଗଠନ ମାରାଇନ ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ ମଧ୍ୟ ପୋଲିସ ହାତ ବାନ୍ଧି ବସିଛି।
କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଭୋଗରାଇରେ କ'ଣ ସରକାରୀ ଶାସନ କଳ ନାହିଁ, ପୋଲିସ ପ୍ରଶାସନ କଳ ନାହିଁ? ଗୋଟେ ନାବାଳିକା 16-17 ବର୍ଷର ଜରେକା ଛାତ୍ରୀ ଅଶ୍ଳୀଳ, ଜୋର ଜବରଦସ୍ତି ତାର ଅଶ୍ଳୀଳ ଫଟୋ କ୍ୟାମେରା ମାଧ୍ୟମରେ ଉଠେଇକିରି ଏଇଭଳି ଭାବରେ ଭାଇରାଲ କରାଗଲା। ଏପର୍ଯ୍ୟନ୍ତ ଦୋଷୀମାନଙ୍କୁ ପୋଲିସ ପ୍ରଶାସନ ଧରିପାରି ନାହିଁ, କଠୋର ଶାସ୍ତି ଦେଇପାରି ନାହିଁ। ତାହେଲେ କ'ଣ ଭୋଗରାଇରେ ମା ଭଉଣୀମାନେ ଏଠି ରହିପାରିବେ ନାହିଁ, ଝିଅମାନେ ରହିପାରିବେ ନାହିଁ?
କାହିଁକି ନୀରବ ସାଜିଛି ପୋଲିସ? କାହା ଚାପରେ ଚୁପ୍ ହୋଇଛି ପୋଲିସ? ଏହା ରାଜନୈତିକ ଚାପ ନୁହେଁ ତ? ନା ଏହା ପଛରେ ରହିଛି ପ୍ରଭାବଶାଳୀ ଲୋକର ହାତ? ନା ମୋଟା ଅଙ୍କରେ ଅର୍ଥ କାରବାର ହୋଇଛି? ଏମିତି ନାନା କଥା ଶୁଣିବାକୁ ମିଳୁଛି ଭୋଗରାଇ ଅଞ୍ଚଳରେ। ଭୋଗରାଇ ଭଳିଆ ଶିକ୍ଷିତ ବ୍ଲକରେ ଏଭଳି ଘଟଣାର ପର୍ଦ୍ଦାଫାଶ କରିପାରୁନି ପୋଲିସ। ଭୋଗରାଇର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ କାହିଁକି ଏ ବାବଦରେ ମୁହଁ ଖୋଲୁନାହାନ୍ତି? ଭୋଗରାଇ ପାଇଁ ଜୀବନ ଦେବା କଥା ଯିଏ ନିର୍ବାଚନ ପୂର୍ବରୁ କହୁଥିଲେ, ସେ ଆଜି କାହିଁକି ଜିଲ୍ଲା ପ୍ରଶାସନ ସହିତ ପରାମର୍ଶ କରୁନାହାନ୍ତି? ତେବେ ବୁଝିନେବାକୁ ହେବ ଯେ ନେତା ପୋଲିସ ଖେଳରେ ବଳି ପଡ଼ୁଛନ୍ତି ସାଧାରଣ ଜନତା। ତେବେ 30 ଦିନ ପରେ ଛାତ୍ରୀକୁ ନ୍ୟାୟ ମିଳିପାରୁନଥିଲା ବେଳେ ଅନ୍ୟମାନଙ୍କୁ ପୋଲିସ କ'ଣ ନ୍ୟାୟ ଦେବ, ତାହା ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି।